ହରି ଓମ୍। ନମୋ ଭଗବତେ ବାସୁଦେବାୟ ନମୋ। ଓମ୍ କ୍ଲିଂ କୃଷ୍ଣ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମୋ ନମଃ। ଗୋପୀଜନ ବଲ୍ଲଭାୟ ନମୋ ନମଃ। ଓମ୍ ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତ ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମୋ, ତସ୍ମୈ ଶ୍ରୀ ଗୁରବେ ନମୋ। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣଂ ବୟଂ ନମୋ, ଶ୍ରୀକୃଷ୍ଣଂ ବୟଂ ନମୋ। ବୋଲ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ଜୟକାରଟା ହେଲାନି, ଆଉ ଟିକେ ଜୋରରେ ସମସ୍ତେ ଟିକେ ମୋ ସହିତ କହିବେ, ଭାବର ସହିତ, ପ୍ରେମର ସହିତ। ବୋଲ ସଚ୍ଚିଦାନନ୍ଦ ଭଗବାନ କି ତଥାପି 80% ଜାଣିଛି ଶୀତ ହଉଛି, 100ରୁ 100 ହେଲେ କଥା ଆରମ୍ଭ କରିବେ।
ଜୟ।
ସମସ୍ତେ ଟିକେ ବୋଲ ସଚ୍ଚିଦାନନ୍ଦ ଭଗବାନ କି ଜୟ ହୋ।
ଜୟ।
ବୋଲ ବନ୍ଦଇ ଦେବ ଲମ୍ବୋଦର ପାଶ ଅଙ୍କୁଶ ବେନିକର ପ୍ରଫୁଲ୍ଲ ଜଠର ସୁନ୍ଦର ଗଜବଦନ ଗଣେଶ୍ୱର ଅନାଦିନାଥ ନନ୍ଦନ ଅମୃତ ପାନେ ଦୁଶମନ ଯଜ୍ଞ ଆରମ୍ଭେ ତୋର ପୂଜା ଉତ୍ତରି କଣ୍ଠେ ନାଗରାଜା ଶ୍ୟାମ ସୁନ୍ଦର ତନୁପନ ଅଶେଷ ବିଘ୍ନ ବିନାଶନ ତୋର ମହିମା ମୁଖେ କହି କେ ପାରେ ନର ଦେହ ବହି ହୁଅ ସଦୟ ଗଣନାଥ କହିବି ଶ୍ରୀ ହରି ଚରିତ।
କହିବି ଶ୍ରୀ ହରି ଚରିତ, କହିବି ଶ୍ରୀ ହରି ଚରିତ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଜୟ।
ଜୟ।
ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ସର୍ବକାର୍ଯ୍ୟର କାରଣ ଅଘଟଣ ଘଟଣା ପଟେଶୀ ପ୍ରଭୁ ଶ୍ରୀ ପରାତ୍ପର ଜଗଦୀଶ୍ୱର ଆପଣ ମାନସ ଗୋଚର ଆଧାର କୃପାସାଗର ମୁନିଜନ ମାନସ ହଂସ, ଯାହାଙ୍କର କାଣିଚାଏ କରୁଣା ବିନା ଗଛର ପତ୍ର ହଲିପାରେ ନା, ପ୍ରାତଃସ୍ମରଣୀୟ ଗୁରୁଦେବ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ। ତାଙ୍କୁ ଜଗନ୍ନାଥଙ୍କ ରୂପରେ ଦେଖିଛି, ତାଙ୍କୁ ଗୁରୁ ରୂପରେ ଦେଖିଛି, ତାଙ୍କୁ ନାରାୟଣଙ୍କ ରୂପରେ ଦେଖିଛି। ଯେତେବେଳେ ସିଏ ମଞ୍ଚରେ ଅଛନ୍ତି, ଅତ୍ର ତତ୍ର ସର୍ବତ୍ର ବିରାଜିତ ସେଇ ଠାକୁରଙ୍କ ଅନନ୍ତ କୋଟି ଦଣ୍ଡବତ। ପ୍ରାତଃସ୍ମରଣୀୟ ମୋ ଗୁରୁଦେବ, ଯାହାଙ୍କର ଛତ୍ର ଛାୟାରେ ଏ ଅଧମ ପଢ଼ିଛି, ପ୍ରାତଃସ୍ମରଣୀୟ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନଙ୍କ ଶ୍ରୀ ଚରଣ ଅରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଚରଣରେ ଶରଣ ଯାଇ ଭଗବାନଙ୍କର ଅପାର କୃପା, ଅପାର ଦୟା, ଶୀତର ରାତିରେ ଆପଣମାନଙ୍କୁ କଥା ଶୁଣିବା ପୂର୍ବରୁ ଯେଉଁ ମା ମାନେ, ବାବା ମାନେ ଆସିଛନ୍ତି, ଗୁରୁ ଭାଇମାନେ ଆସିଛନ୍ତି, ପ୍ରଭୁଙ୍କୁ ଭଲ ପାଇ ଆସିଛନ୍ତି, ସମସ୍ତଙ୍କୁ ସିଆ ରାମମୟ ସବ ଜଗ ଜାନି କରଙ୍କ ନାମ ଜୁରି ଯୁଗ ପାନ। ସନ୍ତ ଗୋସ୍ୱାମୀ ତୁଳସୀ ଦାସଙ୍କର ବଡ଼ ବିଚିତ୍ର ନ୍ୟାୟରେ ନାରାୟଣ ଭକ୍ତମାନଙ୍କୁ ସମସ୍ତଙ୍କୁ ଅନନ୍ତ କୋଟି ଦଣ୍ଡବତ। ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହେଉ। ବୋଲ ଆନନ୍ଦ କୁମାର।
ହରି ହରି ବୋଲ।
ଇଏ ବଡ଼ ଭାଗ୍ୟ ଆପଣମାନଙ୍କର। କଥା ଠାକୁରଙ୍କ କଥାରୁ ହିଁ କଥା ଆରମ୍ଭ କରିବା। ଓଡ଼ିଶା ଯାକ ବୁଲା ସରିଲାଣି। ଅନୁଗୁଳ, ବରଗଡ଼, ଭଦ୍ରକ, ବାଲେଶ୍ୱର, ବଲାଙ୍ଗୀର, ବୌଦ୍ଧ, କଟକ, ଦେବଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନୂଆପଡ଼ା, ନବରଙ୍ଗପୁର, ନୟାଗଡ଼, ପୁରୀ, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼ ଜିଲ୍ଲା ମୁଁ ବୁଲି ସାରିଲିଣି ଆଜ୍ଞା। କିନ୍ତୁ ଆଜ୍ଞା, ଠାକୁରଙ୍କର ଭକ୍ତ ଦେଖିଲେ, ଯେଉଁମାନେ ପ୍ରକୃତ ଆଜ୍ଞା ନାରାୟଣ ସ୍ୱାମୀକୁ ଟିକେ ଭଲ ପାଆନ୍ତି ଆଜ୍ଞା, ତାଙ୍କ ଭିତରେ ଭାବ ଯୋଉ ଜାଗାରେ ଆଜ୍ଞା ଏ ଭକ୍ତ ମିଳିଯାଆନ୍ତି ନା, ସେଠି କଥାର ମଜା କିଛି ଅଲଗା ହେଇଯାଏ। ବୋଲ ଆନନ୍ଦ କୁମାର।
ହରି ହରି ବୋଲ।
ଆଉ ହେ ସୁଧୀ ସଜ୍ଜନ, ପ୍ରଥମେ ଜଣେ କେହି ବସୁ ପଛେ, କିନ୍ତୁ ଆନନ୍ଦ। ଆଉ ଆପଣମାନଙ୍କୁ ସେଇ କଥାର ସାଗର ଭିତରକୁ ନେବା ପୂର୍ବରୁ ମଞ୍ଚାସୀନ ସମସ୍ତ ସନ୍ତଙ୍କୁ ମଥା ଲଗା ପ୍ରଣାମ କରୁଛି ଅଧମ ଦିବାକର। ଯେଉଁମାନେ ଥିଲେ ଆଉ ଯେଉଁମାନେ ଏବେ ଅଛନ୍ତି, ସମସ୍ତଙ୍କୁ ଦଣ୍ଡବତ। ସାଧୁଙ୍କ ଚରଣାରବିନ୍ଦ ତଳେ ପ୍ରଣାମ ପୂର୍ବକ ଆପଣମାନଙ୍କୁ ଠାକୁରଙ୍କ କଥାରୁ ହିଁ କଥା ଆରମ୍ଭ କରିବା। ଆଜ୍ଞା, ସଂସାର ଭିତରେ ଅନେକ ଅନୁଷ୍ଠାନ ଅଛି, କିନ୍ତୁ ଯୋଉଠି ଆଜ୍ଞା ଠାକୁରଙ୍କର କଥା ନାହିଁ, ସେ ଅନୁଷ୍ଠାନ ଗୁଡ଼ିକ କଣ ଜାଣିଛନ୍ତି ଆଜ୍ଞା?
ଆଜ୍ଞା, ଠାକୁର ଅଭିରାମ ପରମହଂସ ବଡ଼ ସୁନ୍ଦର ଭାବରେ କରମଳା ଚାନ୍ଦ ଲେଖିଛନ୍ତି ଆଜ୍ଞା। କହିଲେ, ହରି କଥା ବିନା ଯେତେ ଅନୁଷ୍ଠାନ, ହରି କଥା ବିନା ଯେତେ ଅନୁଷ୍ଠାନ,
ହରି କଥା ବିନା ଯେତେ ଅନୁଷ୍ଠାନ, ହରି କଥା ବିନା ଯେତେ ଅନୁଷ୍ଠାନ,
ହରି କଥା ବିନା ଯେତେ ଅନୁଷ୍ଠାନ, ହରି କଥା ବିନା ଯେତେ ଅନୁଷ୍ଠାନ,
ହରି କଥା ବିନା ଯେତେ ଅନୁଷ୍ଠାନ, ହରି କଥା ବିନା ଯେତେ ଅନୁଷ୍ଠାନ,
ଅନୁଷ୍ଠାନ ନୁହେଁ ନରକ ଭୁବନ, ଅନୁଷ୍ଠାନ ନୁହେଁ ନରକ ଭୁବନ,
ଅନୁଷ୍ଠାନ ନୁହେଁ ନରକ ଭୁବନ, ଅନୁଷ୍ଠାନ ନୁହେଁ ନରକ ଭୁବନ।
ଆଜ୍ଞା, ଠାକୁର କହିଲେ, ହରି କଥା ବିନା ସଂସାର ଭିତରେ ଯେତେକ ଅନୁଷ୍ଠାନ ଗୁଡ଼ିକ ଅଛି, ସେଗୁଡ଼ିକ ଅନୁଷ୍ଠାନ ନୁହେଁ, ନରକର ଭୁବନ। ଆଉ ଯୋଉଠି ଆପଣମାନେ ବସିଲେ ବୈକୁଣ୍ଠ ପୁରର ଆନନ୍ଦ ପାଆନ୍ତି। କଳିଯୁଗରେ ଆଜ୍ଞା ମଠକୁ ବୈକୁଣ୍ଠ ବୋଲି ଏଇଥିପାଇଁ ବୋଧହୁଏ କରନ୍ତି, କହନ୍ତି, ମୁଁ ଜାଣିପାରେ ମଠ ତା ନା ମୋରେ ମର୍ତ୍ତ୍ୟ ଠରେ ଆଜ୍ଞା ବୈକୁଣ୍ଠ। ଆଉ ଜୀବନରେ ଯୋଉଠି ବସିଲା ପରେ ଶ୍ରୀମଦ ଭଗବତ ଗୀତା କହନ୍ତି ଆଜ୍ଞା, ନ ତଦ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଯୋଉ ଠାକୁରଙ୍କୁ ଥରେ ମାତ୍ର ଦର୍ଶନ କଲେ ଆଜ୍ଞା, ଥରେ ମାତ୍ର ତାଙ୍କର ପ୍ରେମରେ ଡୁବିଗଲେ, ସେ ଜାଗା ଛାଡି ଆଉ ଯିବାକୁ ଇଚ୍ଛା ହୁଏ ନା। ସେଇ କେବଳ ଅଭିନ୍ନ ସୁନ୍ଦର ବୋଲ ଆନନ୍ଦ ବାର।
ହରି ହରି ବୋଲ।
ଏଇ ନ୍ୟାୟରେ ଆଜ୍ଞା ଆପଣମାନଙ୍କୁ କୁହାଯାଏ ଆଜ୍ଞା, ତାଙ୍କୁ ଛାଡ଼ିଦେଲା ପରେ ଯେତେକ ଅନୁଷ୍ଠାନ ସଂସାର ଭିତରେ ଅଛି, ଆସନ୍ତୁ ଦର୍ଶକ ବନ୍ଧୁମାନେ, ଖଣ୍ଡେ ଖଣ୍ଡେ ଟିକେଟ ସଂଗ୍ରହ କରି ଆପଣ ନର୍କ ପଥର ଯାତ୍ରୀ ହେଇଯାଆନ୍ତୁ। ଆମ ଟିକେଟ କାଉଣ୍ଟର ବି ଖୋଲା ଅଛି। ଆଉ ଏଇ ନ୍ୟାୟରେ ଆମେ ସେଠି ଲମ୍ବା ଧାଡି, କିନ୍ତୁ ଯୋଉମାନେ ଯାଆନ୍ତି ଫୁଲ ଅଗାଡି। ଏଠି ତ ଆପଣମାନେ ଥାନ ବସିଛନ୍ତି। ବୋଲ ଆନନ୍ଦ ବାର।
ହରି ହରି ବୋଲ।
ଆଉ ହେ ସଜନ, ଜୀବନ ଭିତରେ କାହିଁକି ସତ୍ସଙ୍ଗର ଆନନ୍ଦ ଅଲଗା? କାହିଁକି ନା କାରଖାନା ଗଢେ ଜିନିଷ, ଆଉ ସତସଙ୍ଗ ଗଢେ ଆଜ୍ଞା ମଣିଷ। ବୋଲ ଆନନ୍ଦ ବାର।
ହରି ହରି ବୋଲ।
ଦିନେ ସମୟ ଥିଲା ଆଜ୍ଞା, ଆମ ଘରେ ଘଣ୍ଟା ନଥିଲା, କିନ୍ତୁ ଆମ ପାଖରେ ସମୟ ଥିଲା। କିନ୍ତୁ ଆଜି କାନ୍ଥରେ ଘଣ୍ଟା, ହାତରେ ଘଣ୍ଟା, ମୋବାଇଲରେ ଘଣ୍ଟା, କାହା ପାଖରେ ଅଧଘଣ୍ଟେ ଠାକୁରଙ୍କ ପାଇଁ ସମୟ ନାହିଁ। ବୋଲ ଆନନ୍ଦ ବାର।
ହରି ହରି ବୋଲ।
ତେଣୁ ଏ ସଜ୍ଜନ, ଯାହାକୁ ଦେଖିବା I am very busy. ଆମ ଜୀବନ ଭିତରେ ଆମେ ବ୍ୟସ୍ତ ନାହୁଁ ଯେ, ଆମ ଜୀବନ ଭିତରେ ଆମେ ଅସ୍ତ ବ୍ୟସ୍ତ ଅଛି। ଠାକୁର ପଠେଇଥିଲେ ଆଜ୍ଞା, ବ୍ୟସ୍ତ ରୁହ, ଅସ୍ତ ବ୍ୟସ୍ତ ରୁହ ନା। ଆଉ ଆମେ ଏତେ ଅସ୍ତ ବ୍ୟସ୍ତ ଭାଇ, तेरे घर तो मोबाइल सेट है, तेरे घर तो सोफा सेट है, तेरे घर तो हैंडसेट भी है, फिर भी तू अपसेट है। ବୋଲ ଆନନ୍ଦ ବାର।
ହରି ହରି ବୋଲ।
ଆଉ ଜୀବନ ଭିତରେ ଏ ଅଶାନ୍ତି ମନକୁ ଶାନ୍ତି କରିବା ପାଇଁ ଯଦି କାହାର ଶକ୍ତି ଥାଏ, ସେ ହେଉଛନ୍ତି ମୋ ପ୍ରଭୁ ସତ୍ୟନାରାୟଣଙ୍କର। ବୋଲ ଆନନ୍ଦ ବାର।
ହରି ହରି ବୋଲ।
ଆଜ୍ଞା, ଅନୁଭବରୁ କିଏ ପଦ କଥା କହିବେ ଆଜ୍ଞା? ଠାକୁରଙ୍କ ଲୀଳାଚରିତ ଆପଣ ସବୁ ପଢିଛନ୍ତି ଆଜ୍ଞା। ଯୋଉ ଲୀଳାଚରିତକୁ ଆଜ୍ଞା ଆପଣ ଯେତେବେଳେ ବି ପଢନ୍ତି ଆଜ୍ଞା, ଜଗତ ଭିତରେ ଏମିତି ଠାକୁର କିଏ ଅଛି କୁହ, ଯାହାକୁ ଦେଖିଲେ ଆଖିଏ ଲୁହ, ତାଙ୍କୁ ଦେଖିକି ଆଜ୍ଞା ଲୁହ ସମ୍ଭାଳି ହୁଏ ନା। ଯେମିତି ଲାଗେ ସତରେ ଜନ୍ମ ଜନ୍ମର ଭାବ। ମୁଁ ପିଲାଟିଏ ହେଇଥାଏ ଆଜ୍ଞା, ଶାରଳା ମଣ୍ଡଳ ହେଉଛି ମୋ ଜନ୍ମସ୍ଥାନ। ଆଉ ମାଙ୍କୁ ମା ଯାଇଛନ୍ତି, ଯାହାଙ୍କ ପାଇଁ ମୁଁ ଏଇ ଜାଗାକୁ ଆସିଛି, ଆଉ ଯାହାଙ୍କ ଡକରାରେ ପୁତ୍ରଠୁ ଅଧିକ ଭଲ ପାଆନ୍ତି କଳ୍ପନା ମା, ଆଉ ମୋ ଗାଁକୁ ଯାଇଛନ୍ତି, ମୋ ଜନ୍ମ ମାଟିକୁ ଯାଇଛନ୍ତି। ମୁଁ ପିଲାଟିଏ ହେଇଥିଲି, ସପ୍ତମରେ ପାଠ ପଢୁଥିଲି। ଆଉ ସେତେବେଳେ ମା ଶାରଳାଙ୍କ ପୀଠକୁ ଯିବା ପାଇଁ ଭାରି ଇଚ୍ଛା। ସାଇକେଲ ଟିଏ ଧରିଲି, ଶାରଳାଙ୍କ ପୀଠରେ ଯାଇ ପହଞ୍ଚିଗଲି। ଆଉ ଯେତେବେଳେ ସାଇକେଲ ଧରି ଶାରଳାଙ୍କ ପୀଠରେ ଆସି ପହଞ୍ଚିଗଲି, ସେଠି 1:30ରେ ପହଡ଼ ସରିଗଲା। ମାଙ୍କ ପାଖରେ ପ୍ରସାଦ କିଛି ବ୍ୟବସ୍ଥା ହେଇପାରିଲାନି, କିନ୍ତୁ ଭୋକ ପ୍ରବଳ ଜୋରେ ହେଲାଣି। ପାଖରେ ଠାକୁରଙ୍କର ଗୋଟିଏ ଆଶ୍ରମଟି, ଗୋଟିଏ ବୁଢା ବାବାଜୀ ଟିଏ ଅଛନ୍ତି ଆଜ୍ଞା, ତାଙ୍କୁ ପରବର୍ତ୍ତୀ ସମୟରେ ମୁଁ କରମଳାରେ ଦେଖିଛି। ଆଉ ସିଏ ସେଠି ଆଶ୍ରମ ଜଗେଇକି ଅଛନ୍ତି। ମୁଁ କହୁଛି ଆପଣମାନଙ୍କୁ ବୋଧହୁଏ 2004 ମସିହା କଥା, ଆଉ ହେ ସଜ୍ଜନ, 3 ମସିହା କଥା। ଆଉ ବଡ଼ ସୁନ୍ଦର କଥାଟି ଆଜ୍ଞା, କାହିଁକି ଏ କଥା ମୁଁ କହୁଛି, ସେ ଆଶ୍ରମରେ ଯାଇ ପହଞ୍ଚିଗଲି। ଆଉ ଆଶ୍ରମରେ ମୁଁ ଠାକୁରଙ୍କ ବିଷୟରେ କିଛି ଜାଣିନଥିଲି, ଠାକୁର କିଏ ଚିହ୍ନି ନଥିଲି। କିନ୍ତୁ ଦେଖିଲେ ଆଜ୍ଞା, ଆଉ ଠାକୁର ବସିଛନ୍ତି, ବଡ଼ ବିଗ୍ରହ, ଆଉ ସେଠି ବଡ଼ ସୁନ୍ଦର ଭାବରେ ଆପଣ ମାନଙ୍କର କୀର୍ତ୍ତନ ଭଜନ ଚାଲିଛି। ଆଉ ଏଇ ସମୟ ଭିତରେ ମୁଁ ଯାଇ ପହଞ୍ଚିଗଲି। ଆଉ ସମସ୍ତେ ସେଠି ଜଣେ ସାଧୁ କହିଲେ, ଇଏ ଯିଏ ବସିଛନ୍ତି ସେ କୁଆଡ଼େ ମନ କଥାକୁ ଜାଣିପାରନ୍ତି, ଆଉ ମନ ଭିତରେ ଯାହା କଳ୍ପନା କରାଯାଏ ସେ ତତ୍କାଳୀନ ପୂର୍ଣ୍ଣ କରିଦିଅନ୍ତି। ମତେ ଦେଖିକି ମୁଁ କହିଲି, ବୟସ ଏତେ ବୁଢ଼ା ବୟସ ହେଇଗଲାଣି, ସିଏ ବସିଛନ୍ତି, ଇଏ କୁଆଡ଼େ ମନ କଥାକୁ ପୂର୍ଣ୍ଣ କରିଦିଅନ୍ତି। ମତେ ତ ଟିକେ ପ୍ରବଳ ଜୋରରେ ଭୋକ ଲାଗୁଛି, ଇଏ ମୋ ମନ କଥାକୁ କେମିତି କଣ ପୂର୍ଣ୍ଣ କରିଦେବେ କହିକି ଆଜ୍ଞା ଠାକୁରଙ୍କର ଏଇ ବିଗ୍ରହ ହାତ ଯୋଡ଼ିକି ମୁଁ ବସିଛି। ମୁଁ କହିଲି, ଯାହା ହଉ କିଛି ସମୟ ସାଧୁମାନେ ଯେତେବେଳେ ଖାଇବେ, କିଛି ନହେଲେ ତ ଖାଇବାକୁ ଦିଟା ମିଳିବ। ଏଇ ନ୍ୟାୟରେ ଆଜ୍ଞା ଆପଣମାନଙ୍କର ବସିଛି, ଖାଲି ଏତିକି କଳ୍ପନା ମାତ୍ର କେ ଯେ ପ୍ରଭୁ ଇଏ କୁଆଡ଼େ ସବୁ ମନ କଥା ପୂର୍ଣ୍ଣ କରିଦିଅନ୍ତି, ଇଏ ଯଦି ସତ୍ୟ, ଭୋକ ଲାଗୁଛି କଣ ଖାଇବାକୁ ଆଣି ଦେଇଦେବେ। ଏତିକି କଥା ଖାଲି ଚିନ୍ତା ମାତ୍ରକେ ଜଣେ ମତେ ଡାକୁଛନ୍ତି, ଏ ପୁଅ ଖାଇଛୁ ତ? ଆଉ ହେ ସେ ସଜ୍ଜନ ପଛକୁ ଅନେଇଲେ, ଜଣେ ବୟସ୍କ ଲୋକ, ଆଉ କହିଲେ, ଏ ପୁଅ, କୀର୍ତ୍ତନ ପଛରେ ହବ, ଆଗ ତୋ ମୁହଁ ଶୁଖି ଯାଇଛି, ଆଗ ବସିକି ଖାଇଦେ। ଆଉ ହେ ସେ ସଜ୍ଜନ, ମୁଁ ଜାଣିଲି ଆଜ୍ଞା ସେଦିନଠୁ ଇଏ ସମ୍ପର୍କ ଗୋଟିଏ ବାପ ପୁଅର, ଗୋଟିଏ ମା ପୁଅର, ଆଉ ଗୋଟେ ଜନ୍ମ ଜନ୍ମର। ସେ ସେଠି ଅଛନ୍ତି, ମତେ ଭୋକ ହଉଛି, କାହାକୁ ପଠେଇକି ଖାଦ୍ୟ ବ୍ୟବସ୍ଥା ଯିଏ କରୁଛନ୍ତି। ଆଜ୍ଞା, ଜଗତ ଭିତରେ ଆପଣମାନେ ସମସ୍ତେ ଜାଣିଛନ୍ତି ଆଜ୍ଞା, ସ୍ତ୍ରୀ ଦରାଣ୍ଡେ ପକେଟ ଆଉ ମା ଦରାଣ୍ଡେ ପେଟ। ସେଇଥିପାଇଁ ଆଜ୍ଞା ଅଭିନ୍ନ ସୁନ୍ଦରଙ୍କ ପାଖରେ ଗୁରୁ ଭକ୍ତ ଭାଇମାନେ ହାତ ଯୋଡ଼ି କୁହନ୍ତି, ଠାକୁରେ ତୁମେବ ମାତାଶ୍ଚ ପିତା ତୁମେବ, ତୁମେ ସେଇଥିପାଇଁ ମା ଯିଏ ପେଟ ଦରାଣ୍ଡେ। ବୋଲ ଆନନ୍ଦ ବାର।
ହରି ହରି ବୋଲ।
ଆଜ୍ଞା, ଆଉ ସବୁବେଳେ ଆଜ୍ଞା ଅଭିମାନ ଗୁଡାକ କୁଆଡେ ମଉଳିଗଲା। ସେଇଦିନଠୁ କାହିଁ ଏତେ ଭଲ ପାଇବା ବଢିଗଲା, ଯୋଉଠି ଆଜ୍ଞା ଯାହାଙ୍କର ବେକରେ ଠାକୁରଙ୍କୁ ଦେଖିଦିଏ ଲାଗେ ଯେମିତି ପେଟ ଦରଣ୍ଡିଆ ବାଲାଟାକୁ ଦେଖିଦିଏ। ବୋଲ ଆନନ୍ଦ ବାର।
ହରି ହରି ବୋଲ।
ଆଉ ହେ ସୁଧୀ ସଜ୍ଜନ, ଭଗବାନଙ୍କ ଦରବାର ଅପାର କୃପା, ଅପାର ଦୟା, ଯାହା ହଉ ଆପଣମାନଙ୍କ ଗହଣରେ ଏ ଅଧମ ଆସି ପହଞ୍ଚିଲା। ଆଉ ପେଟ ଦରାଣ୍ଡିଲା ବାଲା ଠାକୁରଙ୍କ ପାଖରେ ବସି ବିପଦ କଥା କହିବାର ସୁଯୋଗ, ଏ ବଡ ଭାଗ୍ୟବାନ ମୁଁ। ଆଉ ଏଥିପାଇଁ ବଡ ସୁନ୍ଦର ଭାବର କଥାଟିଏ ଆପଣମାନଙ୍କୁ କହିବି। ତା ପୂର୍ବରୁ ଦୁଇ ବାର ଟିକେ ନାମ କରିବା। ହରେ ନାମ କେବଳ କଳୁ ନାସ୍ତେ ଗତିରି ଅନ୍ୟଥା। ଏଇ ନ୍ୟାୟରେ ମହାପ୍ରଭୁଙ୍କ ଦରବାର ଭିତରେ ଆପଣମାନେ ବିଚାର କରିବେ କାହିଁକି ଏ କଥା ମୁଁ କହୁଛି। ଆଜ୍ଞା, ଭକ୍ତ ଯାହା ପାଇଁ ଜୀବନ ଭିତରେ ସବୁ କହେ ମୋ ପ୍ରଭୁଙ୍କର ଇଚ୍ଛା। ଭକ୍ତ ଜୀବନ ଭିତରେ ଯାହା ପାଏ ସବୁ କହେ ପ୍ରଭୁଙ୍କ ଇଚ୍ଛା, ଆଉ ପ୍ରଭୁ ତା ଇଚ୍ଛାକୁ ପୂର୍ଣ୍ଣ କରିଦିଅନ୍ତି। ଆଉ ଆପଣମାନେ ପରା କହନ୍ତି, ମୁଁ ହିଁ ଜାଣିଅଛି ପ୍ରଭୁ ତୁମ୍ଭ କୃପା ବିନା କିଛି ହୁଏ ନାହିଁ ବାରେ ପ୍ରଭୁ ଅଦା। ବୋଲ ଆନନ୍ଦ ବାର।
ହରି ହରି ବୋଲ।
ଇଏ ତାଙ୍କରି କୃପା କାଣିଚାଏ ଜୀବ ଉପରେ ବରସୁଛି। ଆଉ ତୁମେ ବରସୁଛ ତ ପ୍ରଭୁ କୃପା ବାରି, ହେଲେ ବେଳେ ବେଳେ ଭାଗ୍ୟରେ ନଥାଏ। ହରି ବୋଲ ଆନନ୍ଦ ବାର।
ହରି ହରି ବୋଲ।
ଆଉ ହତଭାଗା ଜୀବ ସବୁବେଳେ ଆଜ୍ଞା କୃପା ବାରିଟାକୁ ପାଇପାରେ ନା। ନହେଲେ ଏ ଗାଁରେ ଏତେ ବଡ କାର୍ଯ୍ୟକ୍ରମ ହଉଛି, ଲୋକମାନେ ଖାଇ ଦେଇକି ପଳେଇ ଯାଆନ୍ତି। ନାଇଁ, ସମସ୍ତଙ୍କ ଉପରେ କୃପା ବାରିଟା ବରସି ପାରେ ନାହିଁ। ଆଉ ପ୍ରଭୁଙ୍କ ଦରବାର ଭିତରେ ସେଇ ତ କେବଳ କୃପାର ପାତ୍ର, ଯିଏ ତାକୁ ଟିକେ ପ୍ରକୃତରେ ଭଲ ପାଇ ଶିଖିଛି। ବୋଲ ଆନନ୍ଦ ବାର।
ହରି ହରି
ଆଉ ହେ ସୁଧୀ ସଜ୍ଜନ, ଭଗବାନଙ୍କ ଦରବାର, ମହାପ୍ରଭୁଙ୍କ ଦରବାର, ଠାକୁରଙ୍କ କଥା ପାଇବା ପୂର୍ବରୁ ଦୁଇବାର ଟିକେ ନାମ ସମସ୍ତେ ଗୋବିନ୍ଦ ବୋଲ, ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ ଟିକେ କୀର୍ତ୍ତନ କରିଦେବା। ତାପରେ ସୁନ୍ଦର କଥାଟି ମୁଁ ଆପଣମାନଙ୍କୁ ଶୁଣେଇବି, ଆଉ ଅନୁଭବର କଥାଟି, ଅନୁଭୂତିର କଥାଟି। ହେ ସୁଧୀ ସଜ୍ଜନ, ଆପଣମାନେ ସମସ୍ତେ ଜାଣିଛନ୍ତି ଆଜ୍ଞା, ଏ ଜୀବ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି ଆଜ୍ଞା। ଜଗନ୍ନାଥ ଦାସ ବଡ ସୁନ୍ଦର ଭାବରେ କହିଲେ, ମୁଁ ତ ଆପଣଙ୍କର ଯୋଉମାନେ ଠାକୁରଙ୍କର ଆଶ୍ରିତ ଆଉ ଗୁରୁ ଦୀକ୍ଷିତ ହୋଇଛନ୍ତି ଆଉ ଠାକୁରଙ୍କର ପଦକ ଆପଣଙ୍କର ବେକରେ ଅଛି, ମୁଁ ଆପଣଙ୍କୁ ଆଉ ଥରେ ପ୍ରଣାମ କରିବି। ଇଏ କେତେ ଜଣଙ୍କ ଭାଗ୍ୟ ମୁଁ ଆଉ ଆପଣଙ୍କ ଭାଗ୍ୟକୁ ପ୍ରଶଂସା କରିବି, କାହିଁକି ନା ଆପଣମାନଙ୍କ ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ଲେଖିଛନ୍ତି, ଇଏ ଜନ୍ମର ନୁହଁ, ପୂର୍ବ ଭାଗ୍ୟ। ଭାଗବତ କଣ କହିଲେ? ଯାହାର ପୂର୍ବ ଭାଗ୍ୟ ମିଶେ, ତାକୁ ସାଧୁ ସଙ୍ଗେ ମିଶେ।
ଗୋବିନ୍ଦ ଗୋବିନ୍ଦ
ତାଳି ବଜେଇ।
ମଧୁ ଗଳୁଛି ମକରନ୍ଦ।
ଯାହାର ପୂର୍ବ ଭାଗ୍ୟ ଦିଶେ, ତାକୁ ସାଧୁ ସଙ୍ଗେ ମିଶେ।
ସେ ମକରନ୍ଦ ପାନ କରି
ହରି ବୋଲ।
ତରିଲେ ବ୍ରଜନାରୀ।
ଇଏ ପୂର୍ବ ଜନ୍ମର ଭାଗ୍ୟ। ଆଉ ତୋ ସହିତ ଯୋଉମାନେ ଆପଣମାନେ ବସିଛନ୍ତି, ଏ କର୍ମଫଳ କେବେ ବୃଥା ଯିବ ନାହିଁ। ଗୋଟିଏ ହୋଟେଲରେ ଲେଖା ହେଇଥିଲା, ଏଠି ଯିଏ ଖାଇବ ତାକୁ ପଇସା ଦେବାକୁ ପଡିବନି, ତା ନାତିକି ଦେବାକୁ ପଡିବ ପଇସା। ହଠାତ୍ ଆଜ୍ଞା ଗୋଟିଏ ଲୋଭୀ ଲୋକଟିଏ ଯାଇ ହୋଟେଲ ପାଖରେ ପହଞ୍ଚିଗଲା। ବଡ ବଡ ଅକ୍ଷରରେ ଲେଖା ହେଇଛି, ଏଠି ଯିଏ ଖାଇବ ତାକୁ ଦେବାକୁ ପଡିବନି, ତା ନାତିକି ଦେବାକୁ ପଡିବ। ସଙ୍ଗେ ସଙ୍ଗେ ଲୋଭୀ ଲୋକଟି କହିଲା, ଏପର୍ଯ୍ୟନ୍ତ ତ ମୁଁ ବାହା ହେଇନି, ଆଉ ନାତି ହବ ତାପରେ ପଇସା ଦେବି, ଖାଇବାରେ ଢିଲା ଦେବି କାହିଁକି? ଆଜ୍ଞା ଆପଣମାନଙ୍କର ହୋଟେଲରେ ବସିଗଲା। କହିଲା, ଆଉ ଥରେ ପଚାରିଦେବି, କାଳେ ଭୁଲ ହେଇଥିବ, ମତେ ଦେବାକୁ ପଡିବ। ସଙ୍ଗେ ସଙ୍ଗେ କହିଲା, ଆଜ୍ଞା ଯାହା ଲେଖିଛ ତା ଠିକ ତ ନା? ହଁ, ଏଠି ଯିଏ ଖାଏ ଆଜ୍ଞା ତା ନାତିକି ଦେବାକୁ ପଡେ, ତାକୁ ଦେବାକୁ ପଡେ। ଲୋକଟି କହିଲା, ଖାଇବାରେ ଢିଲା ଦେବି କାହିଁକି? ଯାହା ହୋଟେଲରେ ଥିଲା ସବୁ ଆଜ୍ଞା ମଗେଇଲା। ସବୁ ପ୍ରକାର ଖାଦ୍ୟକୁ ଖାଇସାରିଲା ପରେ ଧନିଆ ଦିଟା ପାଟିରେ ପକେଇ ବାହାରିଲା ବେଳକୁ ୱେଟର ଆଣି 5500 ଟଙ୍କାର ବିଲ୍ ଧରେଇଦେଲା। କହିଲା, ଆଜ୍ଞା ଆପଣଙ୍କ 5500 ଟଙ୍କାର ବିଲ୍ଟା ଧରନ୍ତୁ। ଲୋକଟି ଆଶ୍ଚର୍ଯ୍ୟ ହେଲା, କି କଥା, ଲେଖିଛ ଗୋଟିଏ କରୁଛ ଗୋଟିଏ, ଏଠି ଯିଏ ଖାଇବ ତା ନାତିକି ଦେବାକୁ ପଡିବ, ମତେ କାହିଁ ବିଲ୍ ଧରଉଛ? ହୋଟେଲର ମାଲିକ ପଳେଇ ଆସିଲା, କହିଲା, ଆଜ୍ଞା ଇଏ ଆପଣଙ୍କ ବିଲ୍ ନୁହଁ, ଆପଣଙ୍କ ଜେଜ ଖାଇଥିବା ବିଲ୍, ଆପଣଙ୍କୁ ଦେବାକୁ ପଡିବ। ବୋଲ ଆନନ୍ଦ ଆଉ ଜୀବନ ଭିତରେ ଯାହା ଅପୂର୍ବ ଭାଗ୍ୟ ନଥିଲେ ଆପଣମାନେ ସାଧୁସଙ୍ଗ କରିପାରିବେ ନାହିଁ।
ହରି ହରି
ପ୍ରଭୁଙ୍କ ପାଖରେ ବିଲ୍ ଦିନେ ନା ଦିନେ ଚୁକେଇବାକୁ ପଡିବ ଆଜ୍ଞା। ଆପଣ ମାନନ୍ତୁ ବା ନ ମାନନ୍ତୁ, ଠାକୁରଙ୍କୁ ଏ ଜନ୍ମରେ ନହେଲେ ମଧ୍ୟ କୋଟି ଜନ୍ମ ପରେ ଆମେ ନିଶ୍ଚିନ୍ତ ପାଇବା। ଏ ଜନ୍ମରେ କାହିଁକି ନୁହେଁ? ବୋଲ ଆନନ୍ଦ ବାର।
ହରି ହରି।
ଯଦି ଦିନେ ନା ଦିନେ ଠାକୁରଙ୍କ ସହିତ ଆମେ ମିଶିବା, ଏ ଜନ୍ମରେ କାହିଁକି ନୁହଁ? ଆଉ ହେ ସୁଧୀ ସଜ୍ଜନ, ଯୋଉ ଶରୀରକୁ ଓଡ଼ିଆ ଭାଗବତରେ ସୁନ୍ଦର ଭାବରେ ଜଗନ୍ନାଥ ଦାସ ଲେଖିଛନ୍ତି, କଣ କହିଲେ ଆଜ୍ଞା? ଏ ମନୁଷ୍ୟ ଶରୀର ଭଳି ଶରୀର ଅଛି? ଏ ଅଟେ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର।
ସେ ବ୍ରଜ ନାରୀ ପୟରେ ମନ ରହୁ ନିରନ୍ତରେ।
କହିଲେ ଏ ଅଟେ ମନୁଷ୍ୟ ଶରୀର ନରକରୁ ନିସ୍ତାରଣ ଦ୍ୱାର। ଆଉ ନରକରୁ ନିସ୍ତାରଣ ପାଇବା ପାଇଁ ଏ ଦ୍ୱାର ମିଳିଛି। ଆଉ ଯଦି ଆମେ ଆକୁ ନରକକୁ ନିସ୍ତାରଣ କରିବା, ପୁଣି ନରକ ଆଡ଼କୁ ଯିବା। ଏ ମନୁଷ୍ୟ ଜନ୍ମର ବୃଥା ଲାଭ ଉଠେଇ ପାରିଲେ ନାହିଁ। ଆଉ ହେ ସୁଧୀ ସଜ୍ଜନ, ଜୀବନ ଭିତରେ ଆପଣମାନଙ୍କର ଗୁରୁଙ୍କ ତତ୍ତ୍ୱକୁ ଗୋଟେ ନିୟମ ଅନୁସାରେ ମାନିବା ଦରକାର। ଯଦି ବେନିୟମ ହେଇଗଲା, ସରିଗଲା। ଛୋଟିଆ କଥା ଟିକେ କହିଲେ ଆପଣ ଜାଣିପାରିବେ ଆଜ୍ଞା। ଯାହା କରନ୍ତୁ, ଗୁରୁ ଯାହା କହିଦିଅନ୍ତି ବ୍ରହ୍ମବାକ୍ୟ ହୋଇଯାଏ। ଦିନେ ଆଜ୍ଞା ଠାକୁର ଜଣଙ୍କୁ ଡାକିଲେ, କହିଲେ, ବାବାରେ, ଯାହା କରୁଛୁ ନିୟମ ଅନୁସାରେ କର, ଦେଖିବୁ ତୋର କିଛି ଅଭାବ ରହିବନି। ଲୋକଟି ହସିଲା, କହିଲା, ଗୁରୁଦେବ, ଆପଣ ପରା କହିଥିଲେ ଧରିକି ଇଏ ଯୋଉ ଚାଳ ଘର, ଭଙ୍ଗା ଘର ସବୁ ଅଛି, ଆଉ ସବୁ କଣ ଛାତ ପଡିଯିବ ଗୁରୁଙ୍କ କଥା ମାନିଲେ? ନା, ତୁ ମାନ, ତାପରେ ଦେଖିବ। ନା, କଣ କରିବି କହୁନାହାନ୍ତି? ନା ରେ, ଗୁରୁଙ୍କର ମନ୍ତ୍ର ସକାଳୁ ଟିକେ ଠାକୁରଙ୍କର ନାମ କିଛି ନହେଲେ ଟିକେ ଶୋଇଲା ପୂର୍ବରୁ ନାରାୟଣ ସ୍ୱାମୀଙ୍କର ଜୟ କରି ଟିକେ ଶୋଇପଡ। ଏତିକି କରିପାରିବୁନି ତୁ? ନା, କରିବି ଯେ, ମନ ଥିଲେ ସିନା ହବ। ନା, ଆଚ୍ଛା, ସକାଳୁ କରୁନୁ। ଆଚ୍ଛା, ତୁ କଣ କରିପାରିବୁ କହ। ଗୁରୁ ଏମିତି ଅନଉ ଅନଉ ଦେଖିଦେଲେ, କହିଲେ, ଆଚ୍ଛା, ଏ ଲୋକଟା ତ ଚିହ୍ନା ପରିଚୟ ନା? ନା, ବଢିଆ ଲୋକଟା, ଭଲ ଲୋକଟା, ମୋ ଘର ପାଖ ଲୋକଟା। ନା, ସବୁବେଳେ ସକାଳୁ ଯାଇ ତାକୁ ଦେଖା କରିପାରିବୁ? ହଁ ମାଇଲା। କହିଲା, ହଁ। ନା, ତାକୁ ନ ଦେଖା କରିବା ପର୍ଯ୍ୟନ୍ତ ପଣ କର, ନିୟମ ଅନୁସାରେ ଅନ୍ନ ଜଳ ସ୍ପର୍ଶ କରିବୁନି। ନା, ଠିକ ଅଛି, ନିୟମ କରିଦେଲେ। ଏ ଲୋକଟାକୁ ଦେଖିଲେ ମୋ ଘର ଛାତ ପଡ଼ିଯିବ। ନା, ଗୁରୁଙ୍କ ବାକ୍ୟ ମାନ, ତାପରେ ଯାହା ହଉଛି ଦେଖିବୁ। ଲୋକଟି ପଣ କରିଗଲା ଗୁରୁଙ୍କ ବାକ୍ୟ ମାନିବା ପାଇଁ। ଆଉ ଏଇ ନ୍ୟାୟରେ ଆଜ୍ଞା ସବୁବେଳେ ସକାଳ ହେଲେ ଦୌଡ଼ିବ ତାକୁ ଦେଖିବା ପାଇଁ। ଦିନେ କଣ ହେଇଛି ଆଜ୍ଞା, ଅଦ୍ଭୁତ ଘଟଣା। ଆଉ ଅଦ୍ଭୁତ ଘଟଣା ହଉଛି କଣ, ଯୋଉ ଲୋକଟାକୁ ଦିନ ରାତି ଯାଇ ତାକୁ ଟିକେ ଦେଖିଦେଇ ଆସେ ଗୁରୁଙ୍କ କଥା ମାନିକି, ହଠାତ୍ ଆଜ୍ଞା ତାକୁ ରାତିରେ ସ୍ୱପ୍ନାଦେଶ ହେଲା ଯେ ତୋର ଘର ପାଖରେ ଗୋଟିଏ ଜମି ଯୋଉ ଅଛି, ରାତି ଅଧରୁ ଉଠିକି ଯିବୁ, କେହି ଯେମିତି ଦେଖିବେନି, ତା ଦେହରେ ଏଡ଼େ ବଡ଼ ସୁନା ହାଣ୍ଡିଟିଏ ଅଛି, ଆଉ ସେ ହାଣ୍ଡିରେ ପ୍ରବଳ ଜୋରରେ ରତ୍ନ ଅଛି। ଏହି ନ୍ୟାୟରେ ଆଜ୍ଞା ଲୋକଟି ଦୌଡ଼ିଲା। ସକାଳୁ ଉଠି ଦୌଡ଼ିଲା, କହିଲା କେହି ଯେମିତି ନ ଦେଖି ପଳେଇବା। ଏଇ ସମୟ ଭିତରେ ଯାଇକି ତାର ଖୋଳାଖୋଳି କଲାକୁ ସବୁ ସୁନା ହାଣ୍ଡିଟିଏ ବାହାରିଲା, ସୁନା ରତ୍ନ ଭଳିଆ ତା ଭିତରେ ଅଛି, ଅଳଙ୍କାର ଭଳିଆ ଅଛି ଆଜ୍ଞା। କୁହୁଡ଼ି ପଡ଼ିଛି, କେହି ଯେମିତି ଦେଖିବେନି। ଆଉ ଏଇ ସମୟ ଭିତରେ ଆଜ୍ଞା ଏ ଲୋକଟି ତ ଉଠିଲା। ତାର ନିୟମ ହଉଛି ସକାଳୁ ଉଠିକି ତା ମୁହଁ ଟିକେ ନ ଚାହିଁଲେ ହବନି। ତା ଘର ଖୋଜିଲାନି, ଦେଖିଲା ବେଳକୁ ସେ ଘରେ ନାହିଁ। ପଚାରିଲା ସ୍ତ୍ରୀକି, କହିଲେ ତମ ସ୍ୱାମୀ କୁଆଡେ ଯାଇଛନ୍ତି? ନା, ମୁଁ କହିପାରିବିନି, କାଳେ ପଳେଇବ ସାଡେ। ଇଏ ଖୋଜି ଖୋଜି ଖୋଜି, ଗୁରୁ କହିଛନ୍ତି, ଖୋଜି ଖୋଜି ଯାଇକି ତା ବିଲ ଆଡେ ପଳେଇଗଲା। ଗଲା ବେଳକୁ ସିଏ ତାର ତ ଖୋଳୁଛି, ହାଣ୍ଡିଟା ବାହାର କଲାଣି। ଏଇ ସମୟ ଭିତରେ ଦୂରରୁ ଯାଇ କହିଲା, ଯାହା ହଉ ମୁଁ ଦେଖିଦେଲି। ବୋଲ ଆନନ୍ଦ ବାର।
ହରି ହରି।
ସିଏ ତାର ମୁହଁ ଦେଖିକି ଖୁସିରେ ପଳେଇ ଆସିଲା। କହିଲା, ଗୋଟେ କାମ ସରିଗଲା, ଗୁରୁ କହିଥିଲେ ନା। ଇଏ ଭାବିଲା ମତେ ଯାହା ମୋ ସୁନା ଅଳଙ୍କାର ଦେଖିଦେଲାଣି। ଏ ଚଣ୍ଡାଳଟା କୋଉଠି ଥିଲା ବୋଧ ଇଏ ଗାଁ ଯାକ କହିବ ମୁଁ ମଲି। ତେଣୁକରି କହିଲା, ରହ ରହ, ଦେଖିଲୁଣି ତ ରହ। ଇଏ କହିଲା, କଣ ଦେଖିଲିଣି ରହିବି? ନା, ରହ, ଦେଖିଲୁଣି ତ ରହ। ହଠାତ୍ କୋପି ହେଇଗଲା ଲୋକଟା। ନା, କଣ? ନା, ରହ, ଦେଖିଦେଲୁ ଯେ କାହାକୁ କହିବୁନି। ସେ ବିଲକୁଲ ସୁନା ଦେଖିନି, ହାଣ୍ଡି ଦେଖିନି, କିଛି ଦେଖିନି। କହିଲା, ଦେଖେ, ତୋର ଅଧକୁ ମୋର ଅଧେ, ତୁ ଦେଖିଲୁ କାହାକୁ କହିବୁନି। ବୋଲ ଆନନ୍ଦ ବାର।
ହରି ହରି ବୋଲ।
ହେ ସୁଧୀ ସଜ୍ଜନ, ଇଏ ଭାବିଲା ମୁହଁ ଦେଖିଲା ବୋଲି ଖୁସି ହଉଛି, ସିଏ ଭାବୁଥିବ ସୁନା ଦେଖି ଅଧା ନେଇଛି। ଆଉ ଏଇ ନ୍ୟାୟରେ ତାକୁ ଅଧେ ସୁନା ଧରେଇ ଦେଲା। କହିଲା, ନେ, କାହାକୁ କହିବୁନି। ଧରିକି ସିଧାସଳଖ ଆଜ୍ଞା ହଠାତ୍ ପ୍ରାପ୍ତି ନା ଗୁରୁଙ୍କ ପାଖକୁ ଦୌଡ଼ିଲା। ଆଉ ଧରିକି କହିଲା, ଗୁରୁଦେବ, ଏତେ ସୁନା ମିଳିଲା, ଗୋଟିଏ କଥା ଆଜ୍ଞା, ସାଧାରଣ କଥାଟା ଯଦି ନିୟମ ଅନୁସାରେ ପାଳିଲା, ଏତେ ବଡ଼ ଜିନିଷ ଗୁରୁଙ୍କ କୃପାରୁ ମିଳିଗଲା। ଯଦି ଗୁରୁଦେବ ଯାହା ନିୟମ କରିଛନ୍ତି ଆଜ୍ଞା ତାକୁ ଜୀବନରେ ଉତାରିବା, ଆମକୁ ସୁନା ନୁହଁ ସୁନା ଜୀବନ ହେଇଯିବ। ବହୁତ ଆନନ୍ଦ ବାର।
ହରି ହରି।
ଆଉ ହେ ସୁଧୀ
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣଙ୍କୁ ଆମ ପ୍ରୋଗ୍ରାମଟି? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।